ଏଠୁ ଅନନ୍ତ ରେ ଶୁଣନ୍ତୁ ହେ ଦେବ। କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଦୁର୍ବୁଦ୍ଧି। ଏଠୁ ଅନନ୍ତ ରେ ଶୁଣନ୍ତୁ ହେ ଦେବ, କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ଭାଗ୍ୟ କାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସାଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ। ଏ ସ୍ଥାନରେ ମନ ମଧ୍ୟରେ ସେ ହୋଇ ଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି। ରାଜକୁ ଆସିଣ ତାହାଙ୍କୁ ସମ୍ଭାଳି ନ ପାରିଲି। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି। କହଇ ନନ୍ଦନ ନରେନ୍ଦ୍ର ତାଙ୍କୁ ସମ୍ଭାଳି ଯିବି।
ମଉନି। କୁହ ସୀତେ, କାହିଁ ପାଇଁ ମୁଖ ତୁମ୍ଭ ଦିଶଇ ମଳିନ? ସୀତେ। ଜାନକୀ ମୁଖକୁ ଚାହିଁ ଯେ କହନ୍ତି କୋଦଣ୍ଡ ସାଇଁ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ, ହସ ତୁମ ମୁଖେ ନାହିଁ।
ଶୁଣ ମୋ ରାଜୀବ ଧନ ହେ, ରାତ୍ରେ ଦେଖିଲି ସପନ, ବାଲ୍ୟ କାଳେ ଋଷି, ବାଲ୍ୟ କାଳେ ଋଷି ସୁତା ସଙ୍ଗେଣ ହେ ରଘୁନନ୍ଦନ ଥିଲା ମିତ୍ରତା ସ୍ଥାପନ। ଆଜ୍ଞା ଦେଲେ ମୁହିଁ ଯିବି ହେ, ବସନ ଭୂଷଣ ନେବି, କିଛି ଦିନ ରହି ଫେରି ଆସିବି ହେ ମୋ ପ୍ରାଣ ଧନ, ମନ ମୋ ଧନ୍ୟ କରିବି।
14 ବରଷ କାଳ ଗୋ କରିଥିଲେ ବନେ ଘର, ସେହି ବନ କୋଳ ତାପସୀ କୂଳ ଗୋ ରାମା ରତନ, ମନରୁ ହେବ କି ଦୂର।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ହେ, ଶୁଣି ଜନକ ଦୁଲାଳୀ, 4 ଦିନ ରହି, 4 ଦିନ ରହି ଆସିବି ଫେରି ହେ ରଘୁନନ୍ଦନ, ଏହି ମୋହର ମାଗୁଣି।
ଶୁଣ ଆଗୋ ପ୍ରିୟ ସହି ଗୋ, ଯାଅ କିଛି ଦିନ ବହେ, ଲକ୍ଷ୍ମଣ ସଙ୍ଗତେ ଦେବି ପଠାଏ ଗୋ ରାମା ରତନ, ଦେଖିବୁ ମନ ପରାଏ।
ସ୍ୱାମୀ ବଚନେ ସୀତା ହରଷ ହେଲେ।